ଯୁକ୍ତ ଦୁଇ ରେଜଲ୍ଟ ପ୍ରକାଶ ପାଉଛି। ବିଜ୍ଞାନ ଷ୍ଟ୍ରିମ୍ରେ ବିଜ୍ଞାନରେ 393 ଶିକ୍ଷାନୁଷ୍ଠାନରେ 100% ରେଜଲ୍ଟ ହୋଇଛି। ବିଜ୍ଞାନରେ 193 ସ୍କୁଲରେ 100% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ନୟାଗଡ଼ ଜିଲ୍ଲାରେ ସର୍ବାଧିକ 99.11% ଛାତ୍ରଛାତ୍ରୀ ପାସ୍ କରିଛନ୍ତି, ପାସ୍ ହାର ରହୁଛି। ଫୁଲବାଣୀ ଜିଲ୍ଲାରେ ସର୍ବନିମ୍ନ ପାସ୍ ହାର ରହୁଛି 76.81%। ଫୁଲବାଣୀରେ ସର୍ବନିମ୍ନ ରହୁଛି ପାସ୍ ହାର। ବିଜ୍ଞାନରେ କମ୍ପାର୍ଟମେଣ୍ଟାଲରେ ପାସ୍ କରିଛନ୍ତି 107 ଜଣ। କମ୍ପାର୍ଟମେଣ୍ଟାଲରେ 107 ଜଣ ବିଜ୍ଞାନରେ ପାସ୍ କରୁଛନ୍ତି। 50,157 ଜଣଙ୍କୁ ଫାର୍ଷ୍ଟ ଡିଭିଜନ ମାର୍କ ମିଳୁଛି। 50,157 ଛାତ୍ରଛାତ୍ରୀ ଫାର୍ଷ୍ଟ ଡିଭିଜନରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେକେଣ୍ଡ ଡିଭିଜନରେ 14,932 ଛାତ୍ରଛାତ୍ରୀ ପାସ୍ କରିଛନ୍ତି ଏବଂ ତା ସହିତ ଥାର୍ଡ ଡିଭିଜନରେ 6910 ଥାର୍ଡ ଡିଭିଜନରେ ପାସ୍ କରିଛନ୍ତି। ଇଏ ହେଉଛି ଯୁକ୍ତ ଦୁଇର ରେଜଲ୍ଟର ମୋଟ ଫଳାଫଳ। ଦେବବ୍ରତ ସାନା ପ୍ରତିନିଧି, ମାଲକାନଗିରି ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ତାଙ୍କଠୁ ଜାଣିବା କ'ଣ ରହୁଛି ମାଲକାନଗିରିରେ ଯେଉଁ ରେଜଲ୍ଟ ପ୍ରକାଶ ପାଇଛି, ମାଲକାନଗିରିର ଛାତ୍ରଛାତ୍ରୀମାନେ କେମିତି ଉତ୍ତୀର୍ଣ୍ଣ ହୋଇଛନ୍ତି ବା କେତେ ପ୍ରତିଶତ ମାର୍କ ରଖିଛନ୍ତି। ଦେବବ୍ରତ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯୁକ୍ତ ଦୁଇର ରେଜଲ୍ଟ ପ୍ରକାଶ ପାଇଛି, ସାଇନ୍ସ ଏବଂ କମର୍ସ ଷ୍ଟ୍ରିମ୍ରେ ରେଜଲ୍ଟ ପ୍ରକାଶ ପାଇଛି ଏବଂ ଆଶାନୁରୂପ ରେଜଲ୍ଟ ମଧ୍ୟ ରହୁଛି, କାରଣ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ବାରି ହୋଇପଡ଼ିଛି। ମାଲକାନଗିରିରେ ଛାତ୍ରଛାତ୍ରୀମାନେ କେତେ ପ୍ରତିଶତ ପାସ୍ କରିଛନ୍ତି ଏବଂ କେମିତି ରହୁଛି ରେଜଲ୍ଟ?
ନିଶ୍ଚିତ ଭାବରେ ସୌମ୍ୟା, ମାଲକାନଗିରି ଜିଲ୍ଲା କଥା ଯଦି କହିବା, ମାଲକାନଗିରି ଜିଲ୍ଲାରେ ପ୍ରାୟ 750 ପିଲା ବିଜ୍ଞାନ ବିଭାଗରେ ପରୀକ୍ଷା ଦେଇଛନ୍ତି ଏବଂ 170 ପିଲା ଆପଣଙ୍କର କମର୍ସ ଷ୍ଟ୍ରିମ୍ରେ ପରୀକ୍ଷା ଦେଇଛନ୍ତି। ତେବେ ବର୍ତ୍ତମାନ ଆମେ +2 ରେସିଡେନ୍ସିଆଲ କଲେଜ, ସତ୍ୟନାରାୟଣ ରେସିଡେନ୍ସିଆଲ କଲେଜରେ ବର୍ତ୍ତମାନ ରହିଛୁ। ଆପଣ ଦେଖିପାରୁଥିବେ, ପିଲାଙ୍କ ମଧ୍ୟରେ ଗୋଟିଏ ଉତ୍ସାହର ପରିବେଶ ରହିଛି। ବର୍ତ୍ତମାନ ଅନେକ ପିଲା ଏଠାରେ ଫାର୍ଷ୍ଟ ଡିଭିଜନରେ ଉତ୍ତୀର୍ଣ୍ଣ ହୋଇଥିବା କଥା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେଭଳି ଭାବରେ କରୋନା କଟକଣା ସମୟରେ ବିଭିନ୍ନ ପ୍ରକାର କଟକଣା ଲଗାଯାଇଥିଲା ବୋର୍ଡ଼ ପକ୍ଷରୁ ଏବଂ ସବୁଠାରୁ ବଡ଼ କଥା ହେଉଛି 70% ସିଲାବସରେ ପିଲା ପରୀକ୍ଷା ଦେଇଥିଲେ ଏବଂ ତିନୋଟି ଯେଉଁ କ୍ୱାର୍ଟରଲି ଏକ୍ଜାମ୍ ରହିଥିଲା, କ୍ୱାର୍ଟରଲି ଏକ୍ଜାମ୍ରୁ ସେମାନେ 20% ମାର୍କ ସେମାନେ ପାଇଛନ୍ତି। ଏବଂ ଆସନ୍ତୁ କିଛି ଆଲୋଚନା କରିବା, ଯେଉଁ ପିଲାମାନେ ପାସ୍ କରିଛନ୍ତି ସେମାନଙ୍କ ସହ ଆଲୋଚନା କରିବା। ବାବା, କେତେ ପରସେଣ୍ଟ ମାର୍କ ଆପଣ ପାଇଛନ୍ତି?
ମୋର 94.8% ରହିଛି।
କ'ଣ ଆଶା କରିଥିଲେ? ଯେତେ ଆପଣ ଆଶା କରିଥିଲେ ସେଇ ଅନୁସାରେ ମାର୍କ ପାଇଛନ୍ତି? କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି ଆଉ ଯେତେ ମାନେ ଆଶା କରିଥିଲି ସେତେ ଆସିଛି। ପରିଶ୍ରମ ବହୁତ କରିଥିଲି ଆଉ।
ଆପଣ କେତେ ପରସେଣ୍ଟ ମାର୍କ ପାଇଛନ୍ତି?
88% ପାଇଛି। ଆଶା ତ ଥିଲା ଅଧିକ ଆସିବ, କିନ୍ତୁ କରୋନା ପାଇଁ ଟିକେ କମିଯାଇଛି।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, କରୋନା ପାଇଁ କିଛି ମାର୍କ କଟିଯାଇଛି ଯାହା କହୁଥିଲେ ଏବଂ ୟାରି ଭିତରେ ଆପଣ ଚିତ୍ର ଦେଖିପାରୁଥିବେ, ବର୍ତ୍ତମାନ ପିଲାଙ୍କୁ ମିଠା ବଣ୍ଟା ଯାଉଛି। ସ୍କୁଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ପିଲାଙ୍କୁ ମିଠା ଦିଆଯାଉଛି। ଆସନ୍ତୁ ଆଲୋଚନା କରିବା, କିଛି ଛାତ୍ରୀ ଅଛନ୍ତି। କେତେ ପରସେଣ୍ଟ ମାର୍କ ଆପଣ ପାଇଛନ୍ତି?
81.8% ଅଛି।
କ'ଣ ଆଶା କରିଥିଲେ? ଯେଉଁ କରୋନା କଟକଣା ଭିତରେ ଯେଭଳି ଭାବରେ ପରୀକ୍ଷା ହେଇଛି, ଆପଣଙ୍କର ଅବଜେକ୍ଟିଭ କୋଶ୍ଚିନ୍ ରହିଥିଲା ଏବଂ ସବଜେକ୍ଟିଭ କୋଶ୍ଚିନ୍ ରହିଥିଲା, ସେଇ ସବୁ ବ୍ୟବସ୍ଥା ଭିତରେ କୋପ୍ ଅପ୍ କରିବା କିଛି କଷ୍ଟକର ଥିଲା କି?
ହଁ, ଟିକେ କଷ୍ଟକର ଥିଲା। କରୋନା ପିରିୟଡ଼ରେ ଟିକେ କଷ୍ଟ ହେଉଥିଲା, ମାତ୍ର ଇନଷ୍ଟିଚ୍ୟୁଟ୍ ତରଫରୁ ଭଲ ମାନେ ଯଥେଷ୍ଟ ଉଦ୍ୟମ କରାଯାଇଛି, ସେଇ ହିସାବରେ ଭଲ ମାର୍କ ଆସିଛି ଆଉ ଟିକେ ବେଶୀ ଥିଲା ଆଉ।
ଆପଣ କେତେ ପରସେଣ୍ଟ ମାର୍କ ପାଇଛନ୍ତି?
75%।
ଆପଣ ହୁଏତ ଆପଣଙ୍କ ମାର୍କରେ ବେଶୀ ଖୁସି ନାହାନ୍ତି, ଯାହା ଆପଣ କିଛି ସମୟ ଆପଣ ଦେଖୁଥିଲୁ, କିଛି ସମୟ ପୂର୍ବରୁ ଆପଣ କନ୍ଦାକଟା ମଧ୍ୟ କରୁଥିଲେ। କେତେ ଆଶା ରଖିଥିଲେ, ପ୍ରକୃତରେ କେତେ ଆପଣ ପାଇଛନ୍ତି?
ଯେତିକି ଆଶା ରଖିଥିଲି ସେତିକି ମିଳିଲା।
ପାଇନାହାନ୍ତି। କେତେ ଆଶା କରିଥିଲେ?
80 above।
ଯେଉଁ କରୋନା ପାଇଁ ଯେଉଁ ବିଭିନ୍ନ ପ୍ରକାର କଟକଣା ସବୁ କରାଗଲା, ବିଭିନ୍ନ ପ୍ରକାର ପରିବର୍ତ୍ତନ କରାଗଲା ଆପଣଙ୍କର ସିଲାବସରେ, ଆପଣଙ୍କ ପରୀକ୍ଷା ପଦ୍ଧତିରେ, ସେଥିପାଇଁ ଆପଣଙ୍କର ମାର୍କ କମିଛି?
ସେମିତି କିଛି ନାହିଁ, ମାନେ କଲେଜରୁ ଯଥେଷ୍ଟ ସପୋର୍ଟ ମିଳିଛି ଆମମାନଙ୍କୁ, ସେଥିପାଇଁ ମୋର ଦୋଷ ହେଇଥିବ ସେଥି।
ନିଶ୍ଚିତ ଭାବରେ ଯାହା କହୁଥିଲେ, ପିଲାମାନେ ଯାହା ଆଶା କରୁଥିଲେ ଆଶା ଅନୁରୂପ ମାର୍କ ପାଇନାହାନ୍ତି। ଏହାକୁ ନେଇ କିଛି କିଛି ପିଲାଙ୍କ ମଧ୍ୟରେ ନୈରାଶ୍ୟଜନକ ପରିସ୍ଥିତି ମଧ୍ୟ ରହିଛି। ସ୍କୁଲ କର୍ତ୍ତୃପକ୍ଷ ବର୍ତ୍ତମାନ ପ୍ରିନ୍ସିପାଲ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ମ୍ୟାଡ଼ାମ୍, ଆମେ ଦେଖିପାରୁଛୁ କିଛି ପିଲା ନିରାଶ ଅଛନ୍ତି, ଅନେକ ପିଲା ଖୁସି ଅଛନ୍ତି। ଆପଣ କେତେ ଖୁସି ଅଛନ୍ତି ବ୍ୟକ୍ତିଗତ ଭାବରେ ଆପଣଙ୍କର ଅନୁଷ୍ଠାନର ଯେଉଁ ରେଜଲ୍ଟକୁ ନେଇ?
ବ୍ୟକ୍ତିଗତ ଭାବରେ ମୁଁ ଖୁସି ଅଛି, କାହିଁକିନା ପିଲାଙ୍କର 10thରେ ଯେତେ ପରସେଣ୍ଟେଜ୍ ନେଇକି ଆସିଥିଲେ, +2ରେ ତାଠୁ ନିହାତି ଭାବରେ ଭଲ ରେଜଲ୍ଟ ହେଇଛି ଆମର। ଆମର ହାଏଷ୍ଟ ଯାଇଛି 95%। ମୁଁ ତ ଏହାର ଶ୍ରେୟ ଦେବି ଆମ ଟିଚରମାନଙ୍କ ଏବଂ ପରିଶ୍ରମ ଏବଂ ପିଲାଙ୍କର ନିଷ୍ଠା ପରିଶ୍ରମକୁ ନିହାତି ଭାବେ ଶ୍ରେୟ ଦେବି। ମୁଁ ଖୁସି ଅଛି।
ମ୍ୟାଡ଼ାମ୍, ଯେଉଁ କରୋନା ସମୟରେ ବିଭିନ୍ନ ପ୍ରକାର ପରିବର୍ତ୍ତନ କରାଯାଇଥିଲା, objective question, subjective question, quarterly exam, ଏପରି ଅନେକ ବ୍ୟବସ୍ଥା କରାଯାଇଥିଲା। ଏପରି ସ୍ଥିତିରେ ପିଲାମାନେ କୋପ୍ ଅପ୍ କରିବା ଏବଂ କୋପ୍ ଅପ୍ କରି ଭଲ ମାର୍କ ରଖିବା କେତେ ଚ୍ୟାଲେଞ୍ଜିଂ ଥିଲା ଏବଂ ଶିକ୍ଷକମାନେ କେମିତି ଟ୍ରେନ୍ କରୁଥିଲେ?
ନିହାତି ଭାବରେ ଏଇଟା ଟିକେ ଚ୍ୟାଲେଞ୍ଜିଂ ଥିଲା, କାହିଁକିନା ଏଇ ବର୍ଷ ଟିକେ ନୂଆ ପ୍ୟାଟର୍ନ ଥିଲା ପିଲାଙ୍କ ପାଇଁ, ନିହାତି ଭାବରେ ଟିକେ ଚ୍ୟାଲେଞ୍ଜିଂ ଥିଲା। ଟିଚରମାନଙ୍କୁ ମଧ୍ୟ ବହୁତ ପରିଶ୍ରମ କରିବା ପାଇଁ ପଡ଼ିଛି।
ନିଶ୍ଚିତ ଭାବରେ ସୌମ୍ୟା, ଯାହା ଶୁଣୁଥିଲେ ସତ୍ୟନାରାୟଣ କଲେଜର କିଛି ପିଲାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ସିଧାସଳଖ ଭାବେ କହୁଥିଲେ ଆଶା ଅନୁରୂପ ମାର୍କ ଅନେକ ପିଲା ପାଇନାହାନ୍ତି, ଅନେକ ପିଲା ସେମାନଙ୍କ ପରଫର୍ମାନ୍ସକୁ ନେଇ ଖୁସି ଅଛନ୍ତି। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ ବର୍ତ୍ତମାନ ପୁରା ଜିଲ୍ଲାବାରୀ ଯେଉଁ ରିପୋର୍ଟକୁ ଅପେକ୍ଷା କରାଯାଇଛି, କଲେଜ ୱାରି ରିପୋର୍ଟକୁ ଅପେକ୍ଷା କରାଯାଇଛି, ପ୍ରକୃତରେ ଜିଲ୍ଲାରେ କେତେ ପ୍ରତିଶତ ପିଲା ପାସ୍ କରିଛନ୍ତି, କେତେ ପ୍ରତିଶତ ବିଜ୍ଞାନରେ ପାସ୍ କରିଛନ୍ତି, କେତେ ପ୍ରତିଶତ କମର୍ସରେ ପାସ୍ କରିଛନ୍ତି, ତାହାକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି। ସରକାରୀ କଲେଜର ପରଫର୍ମାନ୍ସ କ'ଣ ରହିଛି ତାହାକୁ ମଧ୍ୟ ଅପେକ୍ଷା କରାଯାଇଛି, ସେଗୁଡ଼ିକ ମଧ୍ୟ ଆନାଲିସିସ୍ କରିବାର ଆବଶ୍ୟକତା ରହିଛି। ଯେହେତୁ ଘରୋଇ ଶିକ୍ଷାନୁଷ୍ଠାନରେ ବର୍ତ୍ତମାନ ଆପଣ ଦେଖିବେ ଘରୋଇ ଶିକ୍ଷାନୁଷ୍ଠାନ ତୁଳନାରେ ସରକାରୀ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ମାର୍କ ଏବଂ କିମ୍ବା ପରଫର୍ମାନ୍ସ ସେଠାରେ ଅନେକ ପୁଅର ରହୁଛି, ଖରାପ ପ୍ରଦର୍ଶନ ପିଲା କରୁଛନ୍ତି। ତେବେ ଚଳିତ ବର୍ଷ କରୋନା କଟକଣା ମଧ୍ୟରେ କେମିତି ପିଲା ପରଫର୍ମ କରିଛନ୍ତି ସରକାରୀ ଅନୁଷ୍ଠାନ ଗୁଡ଼ିକରେ ତାହା ଦେଖିବାର ଆବଶ୍ୟକତା ରହିଛି।
ନିହାତି ରୂପେ ଦେବବ୍ରତ, କରୋନା କଟକଣା ଭିତରେ ସରକାରୀ ଶିକ୍ଷା ଅନୁଷ୍ଠାନରେ ଛାତ୍ରଛାତ୍ରୀମାନେ କେମିତି ତାଙ୍କର ପରଫର୍ମାନ୍ସ କରିଛନ୍ତି ତାହା ନିହାତି ଜାଣିବା ଆବଶ୍ୟକ, କାରଣ ଅନେକ ଗୁଡ଼ିଏ ହଡଲ୍ସ ରହୁଥିଲା, ସେ ହଡଲ୍ସକୁ ପିଲାମାନେ କେମିତି ପାର କରିଛନ୍ତି, ଅନଲାଇନରେ ସେମାନେ ପାଠ ପଢ଼ିଛନ୍ତି, ଅଫଲାଇନରେ ଏକ୍ଜାମ ଦେଇଛନ୍ତି, ଏ ତମାମ ପ୍ରସଙ୍ଗ ଭିତରେ ସେମାନେ କେମିତି ପାସ୍ କରିଛନ୍ତି ବା କେତେ ପ୍ରତିଶତ ପିଲା ସରକାରୀ ସ୍କୁଲରେ ସରକାରୀ କଲେଜରେ ପାସ୍ କରିଛନ୍ତି ତାହା ମଧ୍ୟ ଜାଣିବା ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କ ତମାମ ଆଲୋଚନା ପାଇଁ।